ରାଜ୍ୟବ୍ୟାପୀ ନର୍ସିଂ କର୍ମଚାରୀଙ୍କ କାମ ବନ୍ଦ। 10 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ଆନ୍ଦୋଳନ ସମୟରେ ଜରୁରୀକାଳୀନ ସେବା ଜାରି ରହିବ ବୋଲି ସଂଘ କହିଛି। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନର୍ସିଂ ଅଫିସରମାନେ ଆନ୍ଦୋଳନ କରୁଛନ୍ତି। ତେବେ ମେଡିକାଲରେ କାଜୁଆଲିଟି, ଜରୁରୀକାଳୀନ ସେବା, ଓଟି କାମ ଚାଲୁ ରହିଛି। ଜିଲ୍ଲାର 9ଟି ବ୍ଲକର ସିଏଚ୍ଓମାନେ ମଧ୍ୟ ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ରହୁଛନ୍ତି। ଗୁଣମଣି, ପ୍ରମୁଖ ଦାବି ସବୁ କ'ଣ ରହୁଛି ଆନ୍ଦୋଳନକାରୀଙ୍କର?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟବ୍ୟାପୀ ଯେହେତୁ ଆନ୍ଦୋଳନ ଜାରି ରହିଛି, ଏଠି ମଧ୍ୟ ନର୍ସିଂ ଅଫିସର ମାନେ ଧାରଣା ଦେଇଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ, ତାଙ୍କର 10 ଦଫା ଦାବି ରହୁଛି। ଆପଣ ଦେଖୁଥିବେ ଯେ ସିଏଚ୍ଓ ପୋଷ୍ଟରେ ଅଫିସର ମାନଙ୍କ ଉପରେ ଅତ୍ୟାଚାର ବନ୍ଦ, ଅବଶିଷ୍ଟ ନର୍ସିଂ ଅଫିସରମାନଙ୍କୁ ତୁରନ୍ତ ନିୟମିତ ପ୍ରଦାନ, ପ୍ରମୋସନ ପାଇଁ ସ୍ତ୍ରୀକୁ ସମୟସୀମାକୁ କୋହଳ, ଏମିତି 10ଟି ଦାବି ରହିଛି, ଯେଉଁ ଦାବି ନେଇକରି ବର୍ତ୍ତମାନ ଏମାନେ ସବୁ ଆନ୍ଦୋଳନରେ ବସିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଇଏ ରହୁଛି ସମ୍ବଲପୁର ଡିଏଚ୍ଏଚ୍ ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଆମେ ଟିକେ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ନର୍ସିଂ ଅଫିସର, ତାଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ 10ଟା ଦାବି କ'ଣ, ମୁଖ୍ୟ ଦାବି କ'ଣ?
ଆମର ମୁଖ୍ୟ ଦାବି ହେଉଛି 2013 ପୂର୍ବରୁ ଯେଉଁମାନେ ପୋଷ୍ଟିଂ ହେଇଥିଲେ ତାଙ୍କର 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟାକୁ କାଉଣ୍ଟ କରାଯାଉ। ସିଏଚ୍ଓ ମାନେ ଆମର ଏଠି ଏନ୍ଓ ନର୍ସିଂ ଅଫିସର ଭାବରେ ମାନେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ସିଏଚ୍ଓରେ ଡେପ୍ଲୟ କରାଗଲା ସବ୍ ସେଣ୍ଟର ସିଏଚ୍ଓରେ, ସେଇଟା ଆମକୁ ଆମେ ମନା କରୁଛୁ, ସେଇଟା ଗୋଟେ ମେନ୍ ଦାବି। କମ୍ପେନସେଟରୀ ଲିଭ୍ ଆମକୁ ମିଳୁନି, ଆମେ ମାନେ ବିଭିନ୍ନ ପ୍ରକାର ଇମର୍ଜେନ୍ସି କାମରେ ଲିପ୍ତ ରହୁଛୁ, ତଥାପି ଆମକୁ କୌଣସି ସୁବିଧା ମିଳୁନି। ମେନ୍ ଦାବି ଭିତରେ ଆମର ପ୍ରମୋସନ୍ ଗ୍ରେଡେସନ୍ ହେଉନାହିଁ, ଆଉ ଆହୁରି ବିଭିନ୍ନ ପ୍ରକାର ଅଛି, କିନ୍ତୁ ଆଉଟସୋର୍ସିଂ ପ୍ରଥା ଗୁଡ଼ାକ ମାନେ ଆମର ନର୍ସିଂ ସର୍ଭିସଟା ଦେଖନ୍ତୁ ପୁରା ଇମର୍ଜେନ୍ସି, ସେଥିରେ ଆଉଟସୋର୍ସିଂ ବୋଲି ଗୋଟେ ୱାର୍ଡ ନଥିଲା। ଏବେ ଆଉଟସୋର୍ସିଂ ପ୍ରଥାକୁ ଉଚ୍ଛେଦ କରିବା ଲାଗି ଆମେମାନେ ଦାବି କରୁଛୁ।
ନିଶ୍ଚିତ ଭାବରେ ଇଏ ଆନ୍ଦୋଳନ କେତେ ଦିନ ଧରି ଚାଲିବ? ଆଜି କ'ଣ କୋଉ କୋଉ ସେବା ଜାରି ରହିଛି, କୋଉଟା ସେବା ବ୍ୟାହତ ହେଇଛି?
ଦେଖନ୍ତୁ, ଆମେ ତ ସରକାରଙ୍କୁ ମାସେ ସମୟ ଦେଇଥିଲୁ, ସେ କିଛି ଷ୍ଟେପ୍ ନେଲେନି ବୋଲି ଆଜି ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ଫିର୍ ବି ଏଥିରେ ଇମର୍ଜେନ୍ସି ଯେଉଁଟା ମାନେ ଆଉଟଡୋର୍ ହେଲା, କ୍ୟାଜୁଆଲିଟି, ଏପଟେ SNCU, ICU, OT, ଆଉ ପୁଣି ଯେଉଁଟା ୱାର୍ଡ ଯେଉଁଟା ଇମର୍ଜେନ୍ସି ଧରାଯାଉଛି ସେଠି ବି ମ୍ୟାନେଜମେଣ୍ଟ ଚାଲିଛି, କିଛି ଅସୁବିଧା ହେଇନି ଏଯାଏଁ।
କେତେ ସମୟ ପର୍ଯ୍ୟନ୍ତ ବସିବେ?
ଆମର ଷ୍ଟେଟ୍ ଓନିଆରୁ ମାନେ ନିଷ୍ପତ୍ତି ଆସିଲା ଯାକେ ଆମେ ଅପେକ୍ଷା କରିକି ବସିବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ରାଜ୍ୟ ନର୍ସିଂ ଯୋଉ ଏମ୍ପ୍ଲୟି ଆସୋସିଏସନ ରହୁଛି, ଓଡ଼ିଶା ନର୍ସିଂ ଏମ୍ପ୍ଲୟି ଆସୋସିଏସନ, ତାର ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଏମାନେ ଏଠି ଧାରଣାରେ ବସିବେ। ରାଜ୍ୟ ସ୍ତରରେ ଯେ ପର୍ଯ୍ୟନ୍ତ ଆଲୋଚନା ହେଇନାହିଁ ଏବଂ ଯେଉଁ ଦାବି ଗୁଡ଼ାକ ମାନେ କହୁଛନ୍ତି, ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ହଉ କି ଏମାନଙ୍କର ଗ୍ରେଡେସନ କଥା ହଉ, କଣ୍ଟ୍ରାକ୍ଚୁଆଲର ଯୋଉ 2013 ପରେ ଯେଉଁମାନେ ଚାକିରି ପାଇଛନ୍ତି ସେମାନଙ୍କୁ ପୁଣି ରେଗୁଲାର କରିବା, ଏ ତମାମ ଜିନିଷକୁ ନେଇକରି ଏମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। ଆପଣ ଦେଖୁଥିବେ 10ଟି ଦାବି ରହିଛି। ନର୍ସିଂ ଅଫିସରମାନଙ୍କୁ ସିଏଚ୍ଓରେ ଯେହେତୁ ସିଏଚ୍ଓ ପଦବୀକୁ ଫେରାଇ ଦିଆଗଲା, ସେ ତମାମ ଜିନିଷକୁ ଏମାନେ ବିରୋଧ କରୁଛନ୍ତି। ଏବଂ ଇଏ କେବଳ ସମ୍ବଲପୁର ଜିଲ୍ଲା ମୁଖ୍ୟାଳୟର ଦୃଶ୍ୟ ନୁହଁ, ଆପଣ ଭୀମସାର ଯାଆନ୍ତୁ ଏବଂ 9ଟି ବ୍ଲକ ଯାଆନ୍ତୁ ଏବଂ ୟା ସହିତ ସାରା ରାଜ୍ୟର ସବୁଠି ଏଭଳି ଧାରଣା ରହିଛି। ଏବଂ ଯେଉଁ ଧାରଣା କରୁଛନ୍ତି ୟା ଫଳରେ ଆପଣ ଦେଖୁଥିବେ ରୋଗୀ ସେବା ନିଶ୍ଚିତ ଭାବରେ କିଛି ମାତ୍ରାରେ ବ୍ୟାହତ ହେଉଛି, କିନ୍ତୁ ଏମର୍ଜେନ୍ସି ସେବା ରହିଲା, ଯେଉଁ ଆପଣଙ୍କର ଓଟି ରହିଲା, ଇଏ ସବୁ ବର୍ତ୍ତମାନ ଚାଲୁ ରହିଛି। ତଥାପି ଚାଲୁ ରହିଲା ସୁଦ୍ଧା ନିଶ୍ଚିତ ଭାବରେ ଜରୁରୀକାଳୀନ ସେବା ବ୍ୟାହତ ହେବ ଏବଂ ୟାକୁ ଉପରେ ଦୃଷ୍ଟି ଦେବା କଥା। ପ୍ରକୃତରେ ଜଲ୍ଦି ଆଲୋଚନା ସାରିକିରି ଏମାନେ କେମିତି କାର୍ଯ୍ୟକ୍ଷେତ୍ରକୁ ଫେରିବେ ତା ଉପରେ ସରକାର ଦୃଷ୍ଟି ଦେବା କଥା, ବିଭାଗ ଦୃଷ୍ଟି ଦେବା କଥା, ଯାହାଦ୍ୱାରା ଗୋଟେ ଅପ୍ରୀତିକର ପରିସ୍ଥିତି ନ ଘଟୁ ଏବଂ ରୋଗୀ ସେବାରେ କୌଣସି ପ୍ରକାର ବ୍ୟାହତ ନ ଆସୁ, ୟା ଉପରେ ସରକାର ଧ୍ୟାନ ଦେବେ ବୋଲି ଏମାନେ ମଧ୍ୟ ଆଶା ରଖିଛନ୍ତି।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଆନ୍ଦୋଳନକାରୀଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।